ଯୁବକଙ୍କୁ ହତ୍ୟା କରି ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ମୁଚବାହାଲରେ ହତ୍ୟାକାଣ୍ଡ। 20 ବର୍ଷ ରହି ଖଣି ଅଞ୍ଚଳରେ ଡ୍ରାଇଭର କାମ କରୁଥିଲେ ମୃତ ଯୁବକ। ଘଟଣାସ୍ଥଳରେ ବ୍ରଜରାଜନଗର ଏସ୍ଡିପିଓ, ବେଲପାହାଡ଼ ପୋଲିସର ତଦନ୍ତ ଆରମ୍ଭ। ଧର୍ମ ପରିବର୍ତ୍ତନ ପାଇଁ ଶ୍ମଶାନରେ ମିଳୁନାହିଁ ଜାଗା। 24 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ। ରାୟଗଡ଼ା ବ୍ଲକର ଗାଡ଼ିକି ଗାଁରେ ଅଚଳାବସ୍ଥା। ଶବ ସତ୍କାର ନ ହୋଇଥିବାରୁ ସାରା ଗାଁରେ କାହାରି ଘରେ ଜଳିନି ଚୁଲି। ଖୋଲିଲା ଏସ୍ସିଇଆରଟି ଏବଂ ଓସେପା ୱେବସାଇଟ୍। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ସଂଶୋଧିତ ପାଠ୍ୟପୁସ୍ତକ ଉପଲବ୍ଧ। ପାଠ୍ୟପୁସ୍ତକଗୁଡ଼ିକୁ ଅଧିକ ଉପାଦେୟ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ମତାମତ ଆହ୍ୱାନ କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ତୁର୍କା ଗାଁରେ ଅଭାବନୀୟ ଦୃଶ୍ୟ। 20ରୁ ଅଧିକ ଶିଶୁ ଚର୍ମରୋଗରେ ଆକ୍ରାନ୍ତ। ଚିକିତ୍ସା କରିବା ବଦଳରେ ସାରା ଗାଁ ପୂଜାପାଠ କରୁଥିବା ଅଭିଯୋଗ। ସ୍ୱାସ୍ଥ୍ୟକର୍ମୀ ଥିବା ସତ୍ତ୍ୱେ ସଚେତନ ନୁହନ୍ତି ଲୋକେ। ଅଶାନ୍ତ ଦୀଘା ସମୁଦ୍ର। ସୁରକ୍ଷା ପାଚେରୀ ଡେଇଁ ଉଠିଲା 10 ଫୁଟର ଉଚ୍ଚ ଜୁଆର। ବେଳାଭୂମିରେ ସୁରକ୍ଷାକର୍ମୀ ସଜାଗ। ଡାକବାଜି ଯନ୍ତ୍ର ଯୋଗେ କରାଯାଉଛି ସଚେତନ। ସେପଟେ ଗଞ୍ଜାମ ପୋଡ଼ମପେଟାରେ କୂଳ ଲଙ୍ଘୁଛି ସମୁଦ୍ର। ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା। 6 ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ନେଇ ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ କୋରାପୁଟ, ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ। କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତିକୁ ଅରେଞ୍ଜ ଆଲର୍ଟ। ଅଣସର ଘରେ ଦାରୁବ୍ରହ୍ମ। ଆଜି ଫିଟିବ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ, ଖୋଲିଯିବ ଚନ୍ଦନ ଓ କରାଳ। କାଲି ଠାକୁରଙ୍କର ଫୁଲୁରି ତେଲ ଲାଗି ନୀତି। ଏହାପରେ ଆରମ୍ଭ ହେବ ଓଷୁଅ ଲାଗି। ସେପଟେ ଶେଷ ପର୍ଯ୍ୟାୟରେ ରଥକାମ।